ରଜ ସପିଂରେ ପଡ଼ିଛି ତାଲା, ଖୋଲିଲା ନାହିଁ ପାର୍ଲର, ହେବନି ମଉଜ, ହଜିଲା ଉଲ୍ଲାସ। କୋଭିଡ ସାମଗ୍ରୀରୁ ମିଳିଲା ଜିଏସଟି, ବ୍ଲାକ୍ ଫଙ୍ଗସ୍ ମେଡିସିନ ହେବ ଟିକସ ମୁକ୍ତ। ଦୂରଦର୍ଶନରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ କରାଯିବ ଶିକ୍ଷାଦାନ। 17ରୁ 22 ଯାଏ ରାତି 9ରୁ 10ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। 12ଟି ଜିଲ୍ଲାରେ ଟିପିଆର୍ 5 ପ୍ରତିଶତରୁ କମ୍। ପର୍ଯ୍ୟାୟକ୍ରମେ ଏସବୁ ଜିଲ୍ଲାଗୁଡ଼ିକରେ ତାଲା ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ବାତ୍ୟା ଆଶଙ୍କା ନେଇ ସତର୍କତା। ଉପକୂଳରେ ବର୍ଷା ଜାରି, ଆଭ୍ୟନ୍ତରୀଣରେ ବଢ଼ିବ। ଓଡ଼ିଶା ପୁଲିସରେ 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। ପ୍ରଥମ ଥର ପାଇଁ ଆବେଦନ କରିବେ ଟ୍ରାନ୍ସଜେଣ୍ଡର। ଚଳିତ ବର୍ଷ ୟୁଜି ପିଜି ପରୀକ୍ଷା ସୁନିଶ୍ଚିତ। 18 ତାରିଖରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାର ତିନୋଟି ଜିଲ୍ଲା ସହ ଦେଶର ମୋଟ 70ଟି ଜିଲ୍ଲାରେ ହେବ ସେରୋ ସର୍ଭେ। ସ୍ନାନଯାତ୍ରାର ନୀତିକାନ୍ତି ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା। ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ନେଇ ଚର୍ଚ୍ଚା। ନବମ ଦଶମ ପିଲାମାନଙ୍କ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ 21ରୁ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 10ଟା 45ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍ ହେବ।